ହାଇ ଫ୍ରେଣ୍ଡସ୍, ଆଜି କି ବାର ଅଛି? ଗୁରୁବାର। ଗୁରୁବାର, ଶୁକ୍ରବାର କ'ଣ ସବୁ ତ ନିରାମିଷ। ଟମାଟୋ ଗୋଟେ ଚକଡ଼ା ହେଇଛି ଆଜି। ଗରମ ଭାତକୁ ଟମାଟୋ ଚକଡ଼ା, କଳମ ଶାଗ, କଲରା ଚିପ୍ସ, ଆଉ ଏଇଟା ହେଉଛି ପୋଟଳ ଆଳୁ ଭଜା, ସାଲଡ଼, ଆମ୍ବ। ଆଉ ଏଠି ଗୋଟେ ଡାଲମାଟେ ହେଇଛି। ଆଉ ଆମ୍ବ ଟିକେ ଚିପୁଡ଼ିବା, ଲଙ୍କା ଟିକେ ଦଳିବା। ପୁରା ଗରମ ଗରମ ଅଛି। ବର୍ଷା ଦିନକୁ ଗରମ ଗରମ ଡାଲମା ଖାଇବା ଆଉ ନା କ'ଣ? ଓ, ଆଜି ପୁରା କୀର୍ତ୍ତନ ଡାଲମା ଆଣୁଛି।
ଯୋଉ ବର୍ଷା ପାଗରେ କୀର୍ତ୍ତନଟା ହଉନି ନା?
ହୁଁ, ଆଜି କୀର୍ତ୍ତନ ଡାଲମା, ପୋଟଳ ଆଳୁ ଭଜା। ଜବରଦସ୍ତ। ନା, ଡାଲମାଟା ଭଲ ହେଇଛି, ଟିକେ ଖଟା ଖଟା ଲାଗୁଛି ଲେମ୍ବୁ ଚିପୁଡ଼ିଲା ପରେ। କଲରା ଚିପ୍ସ, ଓହ, ବଢ଼ିଆ ହେଇଛି ଆଜି।
ଆଜି କ'ଣ ପଡ଼ୁଛି କହନି?
କର୍ଣ୍ଣଫ୍ଲୋର୍ ପକେଇଥିବ ଆଉ।
ଆଉ ସୁଜି ପଡ଼ିଛି। ସୁଜି, ସୁଜି।
କର୍ଣ୍ଣଫ୍ଲୋର୍ ସୁଜି ମିଶିଛି।
ହୁଁ, ବେସନ ପଡ଼ିନି।
ଏଇଟା ହେଉଛି କଳମ ଶାଗ। କାଲି କଳମ ଶାଗ ଆଣିଲା, 20 ଟଙ୍କାର ଚାରିଟା ଦେଲା, ତାର ଗୋଟେ ଗୋଟା ଗାଈ ଖାଇଗଲା।
ଖାଉ, ତାକୁ ଭୋକ କଲା, ଖାଇଦେଲା। ତାକୁ ଭୋକ କଲା, ଗୋଟେ ବିଡ଼ା ଖାଇଦେଲା, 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 ଗୋଟେ କ'ଣ ହେଲା?
ବର୍ଷା ହଉଥିଲା, ମୁଁ ଟଙ୍କା ଦେଲି, ଖାଇଦେଲା ଆଉ।
ତାକୁ ଖୋଲି ଗୋଟେ ବିଡ଼ା ଦବା କଥା।
ହଁ, ଆଉ ଖାଇଦେଲା, ଆଉ ତିନି ବିଡ଼ା ବଞ୍ଚେଇଦେଲା, ସେ ତିନି ବିଡ଼ା ଆମ ରୋଷେଇ ହେଇଗଲା ଆଉ। ଜବରଦସ୍ତ। ଓ।
ବୁଲେଇଛନ୍ତି।
ଆମ୍ବ ଯେତେବେଳେ ସିଜିନ୍ ହେଉଥିଲା, ଖାଇବା ପାଇଁ ଇଚ୍ଛା ହେଉଥିଲାନି। ଅଣ ସିଜିନ୍ ହେଲାଣି, ଆମ୍ବ ମିଳୁନାହିଁ, ଡେଲି ଖାଇବା ପାଇଁ ଇଚ୍ଛା ହେଉଛି। ପୁରା ମହୁ।
କାଢ଼ିକି ଡବା ରଖିଦବା କି? କାଢ଼ିକି ଡବା ରଖିଦବା କି?
ହଁ, ରଖିଦଉନୁ।